ବିୟର କେନରେ ମହାତ୍ମା ଗାନ୍ଧୀଙ୍କ ଫଟୋ। ମହାତ୍ମା ଗାନ୍ଧୀଙ୍କ ନାଁରେ ବିକ୍ରି କରୁଛନ୍ତି ବିୟର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରାଗରେ ଜଳିଲେଣି ଲୋକେ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ, କିଭଳି ଭାବେ ଏହି ବିୟରରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଛି। ଏବେ ବିୟରକୁ ବିକ୍ରି ମଧ୍ୟ କରାଯାଉଛି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁରେ ବିୟର ବିକ୍ରି କରୁଛନ୍ତି ଏବଂ ଆମେ ଏହାକୁ ମୁଦ୍ରାରେ ଲଗାଉଛୁ। ଏହି ବିୟରକୁ ରିଭେଟ୍ ବ୍ରାଣ୍ଡ ପ୍ରସ୍ତୁତ କରିଥିଲା। କେନ୍ ବୋତଲରେ ମଧ୍ୟ ଗାନ୍ଧୀଙ୍କ ଛବି ସହ ଦସ୍ତଖତ ରହିଛି। ଏ ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗାନ୍ଧୀ ସାରା ଜୀବନ ମଦରୁ ଦୂରେଇ ରହିବାକୁ ସମର୍ଥନ କରୁଥିବାରୁ ଅନେକ ଏହାକୁ ବିଡ଼ମ୍ବନା ବୋଲି ବର୍ଣ୍ଣନା କରିଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ମଧ୍ୟ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରୁଷରେ। ରୁଷରେ ମହାତ୍ମା ଗାନ୍ଧୀଙ୍କୁ ଅପମାନ କରାଯାଇଛି। କେନ୍ ବିୟରରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କହି ରଖିବୁ, ଖାଲି ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଛି ତା ନୁହେଁ, ବରଂ ମଦର ଟେରେସାଙ୍କର ଫଟୋ ମଧ୍ୟ ବିୟରରେ ଲଗାଯାଇଛି, ଯାହାକି ନିନ୍ଦାର ବିଷୟ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.